କଟକ ବାରବାଟୀ ସ୍ଥିତ ନାହାଭଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ଗାଁର ଦୀନବନ୍ଧୁ ବେହେରାଙ୍କ ଘରୁ ମାଟି ତଳୁ ବାହାରିଲେ 14ଟି ପିତ୍ତଳ ମୂର୍ତ୍ତି ଓ ଗୋଟିଏ ଶାଳଗ୍ରାମ ପଥର। କିଛିଦିନ ତଳେ ଦୀନବନ୍ଧୁଙ୍କ ଘରର ଏକ କୋଠରୀ ତଳେ ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ଥିବା ରାତିରେ ସ୍ୱପ୍ନାଦେଶ ଦେଇଥିଲା। ଏହାପରେ ଘରର ଚଟାଣ ଫାଟିଥିଲା। ପରେ ଠାକୁରାଣୀଙ୍କ ସ୍ୱପ୍ନାଦେଶ ଅନୁଯାୟୀ ମାଟି ତଳେ ଖୋଳି ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ଉଦ୍ଧାର କରାଯାଇଛି। ଉଦ୍ଧାର ମୂର୍ତ୍ତି ମଧ୍ୟରେ ଗରୁଡ଼, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ, ନାରାୟଣ ଏବଂ ଅଷ୍ଟଭୁଜା ମା ଦୁର୍ଗାଙ୍କର ମୂର୍ତ୍ତି ମିଳିଛି। ମୂର୍ତ୍ତିଗୁଡ଼ିକ ଉଦ୍ଧାର ପରେ ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ପହଞ୍ଚି ପରୀକ୍ଷା ନିରୀକ୍ଷା କରିଛନ୍ତି। ମୂର୍ତ୍ତିଗୁଡ଼ିକ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଭିଡ଼ ଦେଖିବାକୁ ମିଳିଛି।
ଗୁରୁବାର ଦିନ ରାତି 3ଟାରେ ମୋତେ ସ୍ୱପ୍ନ ଆଦେଶ ହେଲା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ମା ଆଦିଶକ୍ତି ମୋ ସ୍ୱପ୍ନ ଦେଶ କଲେ ଯେ ଆମେ ଖଟ ତଳେ ତୋର ଅଛୁ। ଆମ ମୁଁ ଖଟ ତଳେ କେଉଁଠି ନା ମାଟି ତଳେ ଅଛି, ଉଦ୍ଧାର କରି କର୍ମ କର। ମୁଁ କର୍ମ କ'ଣ କରିବି ନା ଉଦ୍ଧାର କରିକି ପୂଜା କର। ମୁଁ ଯେତେବେଳେ ମୁଁ ମାଟି ତଳେ ମା ଆପଣ ଅଛନ୍ତି ବୋଲି ମୁଁ କେମିତି ଜାଣିବି? ସେତିକି କହିଲା ଭିତରେ ଟିକେ ମାନେ ମାଟି ଫାଟି ସବୁ ଥରିଲା, ଘର ଫର ସବୁ ଯାକ ଘଡ଼ଘଡ଼ି ବିଜୁଳି ଘର ଭିତରେ ମାଇଲା। ମୁଁ ଡରିଗଲି। ତାପରେ ମୁଁ କହିଲି, ମା ମୋତେ ଡରାଉ ନାହିଁ, କ'ଣ କହିବାର ଅଛି କୁହ କି କେଉଁଠି ଦେଖାଅ ନା ତଳକୁ ଦେଖେ। ତଳକୁ ଦେଖିଲା ବେଳକୁ ଖଟ ତଳେ ସବୁ ଯାକ, ଖଟ ତଳକୁ ଦେଖିବାକୁ ଗଲେ ଖଟ ତଳେ ଦେଖିଲା ବେଳକୁ ମାର୍ବଲରେ ଫାଟି ଯାଇଛି। ସେ ମାର୍ବଲ ଯେଉଁଠି ଫାଟି ଯାଇଥିଲା ସେଇଠି କ'ଣ କଲି, ମୁଁ ତାକୁ ସେଥିରୁ ତାଡ଼ିକିନା ସକାଳେ ବାହାର କଲି। ସବୁ ବାହାର କଲା ବେଳକୁ ସବୁ ବାହାରିଲେ। ଆଉ ଫାଷ୍ଟ ବାହାରିଲେ ମା ଆଦିଶକ୍ତି ବାହାରିଥିଲେ, ଆମର ମାଆଙ୍କର ମୂର୍ତ୍ତି। ତାପରେ ବାହାରିଲେ ଗରୁଡ଼ ଦେବତା, ତାପରେ ବାହାରିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଏସବୁ ବାହାରିଲେ।
ହଁ, ମୋତେ ବି ଛୋଟବେଳେ ଇଏ ହେଇଥିଲା, ମୁଁ ଚଢ଼ି ଯାଇଥିଲି। ଠାକୁର ବି ଏଠି ବୁଲୁଥିଲେ, ଚଢ଼ି ଯାଇଥିଲି ଗୁରୁବାରେ, ବ୍ଲଡ଼ ଖାଲି ପାଟିରୁ ବାହାରିଲା। ବହୁତ ଇଏରୁ ମୁଁ ଆଇଛି। ମୁଁ ଏଠି ବୁଲାବୁଲି କରିଥିଲି, ମୁଁ ଚଢ଼ି ଯାଇଥିଲି ତାଙ୍କ ଉପରେ। ଗୁରୁବାର ଆସି ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଇଏ ହେଇଥିଲା। ବହୁତ ଇଏରୁ ମୁଁ ଆଇଛି ଇଏ ହେଇକି। ଆମ ପରିବାର ତ ଦେଖୁଛୁ, ଆମେ ଦେଖିଲୁ ଆଉ ବିଶ୍ୱାସ କର, ଠାକୁର ତ ଆଖିରେ ଦେଖୁଛନ୍ତି ବାହାରିଲେ। ଆମେ ତ ବହୁତ ଖୁସି ଅଛୁ ବାହାରିଛି ଠାକୁର ଆମ ଘର ବାଛି, କିଏ ଖୁସି ହେବା ହେବ। ମନ୍ଦିର କାର୍ଯ୍ୟ ଆମେ ଆଉ କହିପାରିବୁ, ସିଏ ଭାଇ ଯାହା କହିବେ। ଆମେ ତ କାଲି ଶୁଣିକି ଆସିଲୁ ନା ଶାଶୁଘର ସହଯୋଗ କରିବୁ। ଆମେ ଚାହୁଁଛୁ ଠାକୁର ଏଠି ରହନ୍ତୁ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।